ଇଣ୍ଡୋନେସିଆରେ ପ୍ରକୃତିର ମହାତାଣ୍ଡବ। ଭୂକମ୍ପ ପରେ ସୁନାମି ଯୋଗୁଁ 18 ଫୁଟ ଉଠିଗଲା ସମୁଦ୍ର ପାଣି, ବୁଡ଼ିଗଲା ପାଲୁ ସହର, ଭସାଇ ନେଲା ଘରଦ୍ୱାର। 380 ଟପିଲା ମୃତ୍ୟୁ ସଂଖ୍ୟା, ହଜାର ହଜାର ଲୋକଙ୍କର ମିଳୁନି ପତ୍ତା। ରାଜ୍ୟ ରାଜନୀତିକୁ ଉଷୁମ କଲା ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ। ସର୍ଭେ କହିଲା, ରାଜ୍ୟରେ ଅକ୍ଷୁଣ୍ଣ ରହିଛି ନବୀନଙ୍କ ଲୋକପ୍ରିୟତା, ହେଲେ ଦିଲ୍ଲୀ ଗାଦି ପାଇଁ ମୋଦି ହିଁ ପ୍ରଥମ ପସନ୍ଦ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ରାଜ୍ୟର ତିନିଟି ସ୍ଥାନରେ ମିଳିଲା ମହାବଳ ବାଘର ସନ୍ଧାନ। କ୍ୟାମେରାରେ କଏଦ ହେଲା ଫଟୋ। ହେମଗିରି, ଦେବ୍ରିଗଡ଼ ଏବଂ ମୁନିଗୁଡ଼ାରେ ମହାବଳ ଠାବ ନେଇ ସୂଚନା ଦେଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ହୋଇପାରେ ବାଘ ପାଇଁ ନୂଆ ଅଭୟାରଣ୍ୟ। ପେଟ୍ରୋଲ ପମ୍ପ ଭଙ୍ଗାରୁଜା ଏବଂ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ପୁରୀ ଏସ୍ପି। କହିଲେ, ସିସିଟିଭି ଫୁଟେଜର କରାଯିବ ଯାଞ୍ଚ। ଲାଠି ଚାର୍ଜ ବେଳେ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଜୟପୁର ସହରରେ ରୋଡ ରୋମିଓଙ୍କୁ ସାବାଡ଼ କରୁଛନ୍ତି ଆଇପିଏସ୍ ସାଗରିକା। ଯୁବତୀଙ୍କୁ ପିଛା କରି କମେଣ୍ଟ ମାରୁଥିବା ଯୁବକଙ୍କୁ ଧରୁଛି ଆଣ୍ଟି ରୋମିଓ ସ୍କ୍ୱାଡ। ସାଦା ପୋଷାକରେ ମହିଳା ଆଇପିଏସ୍ଙ୍କର ରାତି ଅଧିଆ ପାଟ୍ରୋଲିଂ। ବିଶ୍ୱ ହୃଦୟ ଦିବସରେ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। 34% ବଢ଼ିଛି ହୃଦଘାତ ମୃତ୍ୟୁ। ଜନସଚେତନତା ପାଇଁ ସମ୍ବାଦ, କନକ ନ୍ୟୁଜ୍ ଏବଂ କଳିଙ୍ଗ ହସ୍ପିଟାଲ ଆୟୋଜନ କଲା ୱାକାଥନ। ଏବଂ ପିଲା ପିନ୍ଧିଲେ ସମ୍ବଲପୁରୀ ଡ୍ରେସ୍। ନୂଆ ୟୁନିଫର୍ମ ପିନ୍ଧି ଖୁସି ଜାହିର କଲେ ଗଙ୍ଗାଧର ମେହେର ୟୁନିଭର୍ସିଟିର ଛାତ୍ରଛାତ୍ରୀ। କୁଳପତି କହିଲେ, ନୂଆ ଡ୍ରେସ୍ କୋଡ୍ ପଛରେ ରହିଛି ବଡ଼ ଉଦ୍ଦେଶ୍ୟ, ବୁଣାକାରଙ୍କୁ ମିଳିବ ଫାଇଦା। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁନାମୀର ଦେଶ ଭାବରେ ପରିଚିତ ଇଣ୍ଡୋନେସିଆ ପୁଣି ସାମ୍ନା କରିଛି ଏକ ଭୟଙ୍କର ସୁନାମୀକୁ। ପ୍ରଥମେ ଭୂକମ୍ପ ଏବଂ ପରେ ଆସିଥିବା ସୁନାମି ଦେଶରେ ମହାପ୍ରଳୟ ଆଣିଛି। 7.7 ତୀବ୍ରତାର ଭୂମିକମ୍ପ ଏବେ ସୁନାମୀରେ 18 ଫୁଟର ଜୁଆର ସବୁକିଛି ଛାରଖାର କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଏଯାଏଁ 384 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନେକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଉଛି। ସୁନାମୀରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଇଣ୍ଡୋନେସିଆର ପାଲୁ ସହର। ସୁନାମି ପ୍ରଭାବିତ ଅଞ୍ଚଳରେ ଏବେ ଜୋରଦାର ହୋଇଛି ଉଦ୍ଧାର କାର୍ଯ୍ୟ।
ଇଣ୍ଡୋନେସିଆରେ ସୁନାମୀର ମହାପ୍ରଳୟ। ଭୂକମ୍ପ ପରେ ବିପର୍ଯ୍ୟୟ ଆଣିଲା ଭୟଙ୍କର ସୁନାମି। ଜନବସତିକୁ ମାଡ଼ି ଆସୁଛି ସମୁଦ୍ର। ବିଶାଳ ଢେଉ ଗର୍ଜନ କରି ଭସାଇ ନେଉଛି ସହରକୁ। ଆଖି ପିଛୁଳାକେ ପାଣିର ସୁଅରେ ଭାସି ଯାଉଛି ସବୁକିଛି। ବଡ଼ ବଡ଼ ବିଲ୍ଡିଂ, ଗାଡ଼ି ମୋଟର, ଘରଦ୍ୱାର ନିଶ୍ଚିହ୍ନ ହୋଇଯାଉଛି। ମହାପ୍ରଳୟର ଏ ଦୃଶ୍ୟ ବୟାନ କରୁଛି କିଭଳି ତାଣ୍ଡବ ରଚିଛି ସୁନାମି। ଶହ ଶହ ଲୋକଙ୍କ ଜୀବନ ଯାଇଛି, ଅନେକଙ୍କ ପତ୍ତା ମିଳୁନି, ହଜାର ହଜାର ଘର ଭାସି ଯାଇଛି। ମୃତ୍ୟୁର ତାଣ୍ଡବ ରଚିଲା ସୁନାମି। ଇଣ୍ଡୋନେସିଆରେ ହାହାକାର। ସୁନାମୀର ଦେଶ ଇଣ୍ଡୋନେସିଆ ସାମ୍ନା କରିଛି ପୁଣି ଏକ ଭୟଙ୍କର ସୁନାମୀକୁ। ସୁନାମି ପୂର୍ବରୁ 7.7 ତୀବ୍ରତାର ଭୂକମ୍ପ ଦୋହଲାଇ ଦେଇଥିଲା ଇଣ୍ଡୋନେସିଆର ଦ୍ୱୀପ ସୁଲାୱେସିକୁ। ଭୁଶୁଡ଼ି ପଡ଼ିଥିଲା ବଡ଼ ବଡ଼ କୋଠା, ମାଟିରେ ମିଶି ଯାଇଥିଲା ବିରାଟ ମସଜିଦ୍। ସୁନାମି ନେଇ ସତର୍କତା ଜାରି ହେଲା, ଆଉ ଦେଖୁ ଦେଖୁ ମାଡ଼ି ଆସିଲା ପ୍ରଳୟଙ୍କରୀ ସୁନାମି। ଇଣ୍ଡୋନେସିଆର କେନ୍ଦ୍ରୀୟ ସୁଲାବେସୀ ଓ ପଶ୍ଚିମ ସୁଲାବେସୀ ତଥା ପାଲୁ ଅଞ୍ଚଳ ସୁନାମି ଦ୍ୱାରା ବ୍ୟାପକ ପ୍ରଭାବିତ ହୋଇଛି। 3.5 ଲକ୍ଷ ଜନସଂଖ୍ୟାର ସହରର ବଦଳି ଯାଇଛି ନକ୍ସା। ବିପର୍ଯ୍ୟୟର ଛାତିଥରା ଦୃଶ୍ୟ। ଶହ ଶହ ଜୀବନ ନେଲା ସୁନାମି। ଭୂକମ୍ପ ଓ ସୁନାମୀର ଭୟାବହତା ପୁଣି ମନେ ପକାଇ ଦେଇଛି ଅତୀତକୁ। 2004ରେ ପଶ୍ଚିମ ଇଣ୍ଡୋନେସିଆର ସୁମାତ୍ରାରେ 9.3 ତୀବ୍ରତାର ଭୂକମ୍ପ ହୋଇଥିଲା। ଏହାପରେ ଆସିଥିବା ସୁନାମୀରେ କେବଳ ଇଣ୍ଡୋନେସିଆରେ 1,68,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। Bureau report, Kanak news.
ରାଜ୍ୟରେ ଅତୁଟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। 59% ଓଡ଼ିଶାବାସୀ ଚାହୁଁଛନ୍ତି ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ ପଟ୍ଟନାୟକ। ସେହିପରି 54% ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ କିଛି ଏଭଳି ତଥ୍ୟ ଦେଇଛି ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ, ଯାହାକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି।
ରାଜ୍ୟରେ ନବୀନ, ଦେଶରେ ମୋଦି। ଇଣ୍ଡିଆ ଟୁଡେ ସର୍ଭେକୁ ନେଇ ରାଜନୀତି ସରଗରମ। 2019 ସାଧାରଣ ନିର୍ବାଚନ ନେଇ ଅବଗଣନା ଆରମ୍ଭ ହୋଇଯାଇଥିବା ବେଳେ ଆସିଛି ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ସର୍ଭେ ରିପୋର୍ଟ। ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାର 59% ଭୋଟର ଚାହୁଁଛନ୍ତି ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ। ଅର୍ଥାତ୍ ଚାରିଥର କ୍ରମାଗତ ମୁଖ୍ୟମନ୍ତ୍ରୀ ରହିଥିବା ସତ୍ତ୍ୱେ ରାଜ୍ୟରେ ଅକ୍ଷୁଣ୍ଣ ରହିଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଆଉ ଏହି ସର୍ଭେରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 21% ଲୋକ ଧର୍ମେନ୍ଦ୍ରଙ୍କ ସପକ୍ଷରେ ମତ ଦେଇଛନ୍ତି।
ଆସନ୍ତା ନିର୍ବାଚନରେ ବାଜିମାତକୁ ନେଇ ତିନି ପ୍ରମୁଖ ଦଳ ରଣନୀତି ତିଆରି କରୁଛନ୍ତି। ଗୋଟିଏ ପଟେ ରାଜ୍ୟ ଶାସନକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ବିଜେପି ରଣହୁଙ୍କାର ଦେଉଥିବା ବେଳେ ହତାଶ କରିଦେବା ଭଳି ଆସିଛି ଏହି ସର୍ଭେ ରିପୋର୍ଟ। କାରଣ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ ବହୁ ପଛରେ ରହିଯାଇଛନ୍ତି ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ।
ଆପଣ ସେମାନେ ଅମିତ ଶାହାଙ୍କୁ ଟିକେ ପଚାରନ୍ତୁ, ସିଏ ତ ଆସିକି ଓଡ଼ିଶାରେ କହିଯାଇଛନ୍ତି 120ଟା ସିଟ୍ ନେବେ ବୋଲି। ତାହେଲେ ଇଏ ହିସାବଟା, ଆରିଥମେଟିକଟା କେମିତି କରେକ୍ଟ, ସେମାନେ ଭଲ ଭଲ ଉତ୍ତର ଦେବେ ମୋ ଅପେକ୍ଷା।
ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲୋକାଭିମୁଖୀ କାର୍ଯ୍ୟ କରିଆସିଛନ୍ତି, ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେଇଯାଇଛନ୍ତି ଏବଂ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବାରେ ସକ୍ଷମ ହୋଇଛନ୍ତି, ସେଟାକୁ ଦେଖିକରି ନିଶ୍ଚୟ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ସମର୍ଥନ ରହିଛି, ଏଇଟା 2019 ନିର୍ବାଚନ ପାଇଁ ଏକ ସୂଚକ।
ଯଦି ଅଲରେଡ଼ି ଇଣ୍ଡିଆ ଟୁଡେ କହିଦେଇଛନ୍ତି, ତାହେଲେ ତ ମୁଁ ଭାବୁଛି ଯେ ଆଉ କୌଣସି ଆବଶ୍ୟକତା ନାହିଁ ନିର୍ବାଚନର। ନବୀନ ବାବୁ ଆଉ ଶପଥ ନେବେ କି ନ ନେବେ, ଏହାର ନିଷ୍ପତ୍ତି ଓଡ଼ିଶାର ଲୋକ ହିଁ କରିବେ। ଗୋଟେ ସର୍ଭେକୁ ନେଇକରି ଏଭଳି ଆକଳନ କିଏ କରୁଥାଇପାରେ, ବିଭିନ୍ନ ସଂସ୍ଥା କରୁଛନ୍ତି।
ଟେଲିଫୋନ ଜରିଆରେ 21ଟି ସଂସଦୀୟ କ୍ଷେତ୍ରର 8232 ଜଣଙ୍କ ମତାମତ ନିଆଯାଇ ଏହି ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସର୍ଭେରେ ସାମିଲ ହୋଇଥିବା 51% ଭୋଟର ପାନୀୟ ଜଳ ସଙ୍କଟକୁ ମୁଖ୍ୟ ପ୍ରସଙ୍ଗ କହିଛନ୍ତି। ସେହିପରି 35% ଲୋକ କୃଷି ସମସ୍ୟା, 31% ଲୋକ ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି। 22% ଲୋକଙ୍କ ମତରେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ବିଫଳ ହୋଇଛନ୍ତି ସରକାର। ତେବେ 44% ଲୋକ ନବୀନ ସରକାରଙ୍କ ସଫଳତାକୁ ନେଇ ସନ୍ତୁଷ୍ଟ ରହିଥିବା ବେଳେ ମାତ୍ର 19% ଲୋକ ସରକାରଙ୍କ ସଫଳତାକୁ ନେଇ ଅସନ୍ତୁଷ୍ଟ ରହିଥିବା ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି।
ଏହି ସର୍ଭେର ଆଉ ଏକ ଦିଗ ହେଉଛି, ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ମୋଦିଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ଆଉ ଥରେ ଚାହୁଁଛନ୍ତି ରାଜ୍ୟବାସୀ। ମୋଦିଙ୍କ ତୁଳନାରେ ବହୁ ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ଓଡ଼ିଶାରେ ନବୀନଙ୍କ ସ୍ଥିତି ସୁଦୃଢ଼ ଥିଲେ ବି ନରେନ୍ଦ୍ର ମୋଦିଙ୍କ ପ୍ରତି ବିପୁଳ ସମର୍ଥନ ରହିଥିବା ଜଣାପଡୁଛି। କାରଣ ସର୍ଭେରେ 54% ଭୋଟର ଚାହାନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ ନରେନ୍ଦ୍ର ମୋଦି। କେବଳ 12% ଲୋକ ହିଁ ମୋଦି ସରକାରଙ୍କ କାମରେ ଅସନ୍ତୋଷ ପ୍ରକାଶ କରୁଥିବା କହିଛି ଇଣ୍ଡିଆ ଟୁଡେର ସର୍ଭେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ଆଉ ତିନିଟି ସ୍ଥାନରେ ମହାବଳ ବାଘର ସନ୍ଧାନ ମିଳିଛି। ସୁନ୍ଦରଗଡ଼ର ହେମଗିରି ଜଙ୍ଗଲ, ହୀରାକୁଦର ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ରାୟଗଡ଼ାର ମୁନିଗୁଡ଼ାରେ ମହାବଳ ବାଘକୁ ଠାବ କରିଛି ବନ ବିଭାଗ। ଏସବୁ ସ୍ଥାନରେ ଲାଗିଥିବା କ୍ୟାମେରାରେ ମହାବଳ ବାଘର ଫଟୋ ମିଳିଛି। ଆଜି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 60ଟି ବାଘ ଅଛି।
ତିନି ଜଙ୍ଗଲରେ ତିନିଟି ମହାବଳ। କ୍ୟାମେରାରେ କଏଦ ହେଲା ମହାବଳର ଚିତ୍ର। ସୁନ୍ଦରଗଡ଼ର ହେମଗିରି ଜଙ୍ଗଲରେ ମିଳିଛି ମହାବଳ ବାଘର ସନ୍ଧାନ। ଖାଲି ହେମଗିରି ନୁହେଁ, ହୀରାକୁଦ ନିକଟରେ ଥିବା ଦେବ୍ରିଗଡ଼ ଅଭୟାରଣ୍ୟ ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ମହାବଳ ବାଘର ଚିତ୍ରକୁ କଏଦ କରିଛି ବନ ବିଭାଗ। 2015 ମସିହାରେ ରାଜ୍ୟରେ 40ଟି ମହାବଳ ବାଘ ଥିବା ଗଣନା କରାଯାଇଥିଲା। ଶିମିଳିପାଳ, ସାତକୋଶିଆ ଓ ସୁନାବେଡ଼ା ଅଭୟାରଣ୍ୟରେ ଗଣନା କରି ସରକାର ଦେଇଥିଲେ ଏମିତି ତଥ୍ୟ। କିନ୍ତୁ ନୂତନ ଭାବେ ଏବେ ଏହି ତିନି ଜଙ୍ଗଲରେ ବାଘ ଦେଖାଯିବା ପରେ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ହୋଇଥିବା ନେଇ ଆଶା କରୁଛି ବନ ବିଭାଗ।
ଏବେ ଯେଉଁ କ୍ୟାମେରା ଟ୍ରାପ୍ ବସଉଛୁ, ଆମେ ସନ୍ଦେହ କରିକି ଯେଉଁଠି ସବୁ କ୍ୟାମେରା ଟ୍ରାପ୍ ବସଉଛୁ, ଯାହା କରୁଛୁ, ଏସବୁ ପଗମାର୍କ ଦେଖିକି ଯଦି ବସଉଛୁ, ବସେଇଲା ପରେ ଗୋଟେ ଉପରେ ଗୋଟେ ବାଘ ଧରା ପଡ଼ୁଛି, ମାନେ ଜଣାପଡ଼ୁଛନ୍ତି ଯେ ଏଇଠି ଅଛନ୍ତି ବୋଲି। ଓଡ଼ିଶାରେ ବାଘ ସଂଖ୍ୟା ଆହୁରି ବହୁତ ବଢ଼ିବ କିମ୍ବା ବଢ଼ିଛି ଏବଂ ବାଘ ଅଛି, that itself adds prestige to the state's forest department and wildlife conservation.
ରାଜ୍ୟରେ ସାତକୋଶିଆ ଓ ଶିମିଳିପାଳକୁ ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା ମିଳିବା ପରେ ଏବେ ମହାବଳ ଦେଖାଯାଇଥିବା ଅନ୍ୟ ଜଙ୍ଗଲକୁ ମଧ୍ୟ ବ୍ୟାଘ୍ର ଅଭୟାରଣ୍ୟ ଘୋଷଣା କରିବାକୁ ଚିନ୍ତା କରୁଛି ବନ ବିଭାଗ। ସୁନାବେଡ଼ା, ଦେବ୍ରିଗଡ଼ ସମେତ ହେମଗିରିକୁ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ନିକଟରେ ୟା ଭିତରୁ ଗୋଟେ ଦୁଇଟା ଅଞ୍ଚଳ ମଧ୍ୟ ଟାଇଗର ରିଜର୍ଭ ହିସାବରେ ଘୋଷଣା ହେବାକୁ ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ। ସୁନାବେଡ଼ା ଦେଇଛୁ, ଡେବ୍ରିଗଡ଼ ଦେଇଛୁ, ଆଉ ସୁନ୍ଦରଗଡ଼ଟା ଦେବା ପାଇଁ ମଧ୍ୟ ମୁଁ ଇନସିଷ୍ଟ କରୁଛି।
ବାଘବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଏହାରି ଭିତରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଏହି ନୂଆ ମହାବଳ ବାଘ ଦେଖାଯିବା ପରେ ଜଙ୍ଗଲ ବିଭାଗ ଓ ବନ୍ୟପ୍ରେମୀଙ୍କ ମନରେ ବଂଶବୃଦ୍ଧି ନେଇ ସୃଷ୍ଟି ହୋଇଛି ନୂଆ ଆଶା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ଏକ ପେଟ୍ରୋଲ ପମ୍ପରେ ନିମ୍ନମାନର ତେଲ ଦିଆଯାଉଥିବା ଅଭିଯୋଗରେ ଗତକାଲି ରାତିରେ ସ୍ଥାନୀୟ ଲୋକ ଭଙ୍ଗାରୁଜା କରିଥିଲେ। ତେବେ ହଠାତ୍ ପୋଲିସ ସେଠାରେ ପହଞ୍ଚି ଲାଠିଚାର୍ଜ କରିଥିଲା। ଏହି ସମୟରେ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି ପୋଲିସ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ପରିଚୟପତ୍ର ଦେଖାଇଥିଲେ ମଧ୍ୟ ପୋଲିସ କିଛି ବି ଶୁଣିନଥିଲା। ସେପଟେ ପେଟ୍ରୋଲ ପମ୍ପ ଭଙ୍ଗାରୁଜା ଏବଂ ସାମ୍ବାଦିକଙ୍କୁ ମାଡ଼ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି।
ପୁରୀ ବଡ଼ଦାଣ୍ଡରେ ଖଣ୍ଡଯୁଦ୍ଧ। ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କଲା ପୋଲିସ। ପୁରୀ ବଡ଼ଦାଣ୍ଡରେ ଥିବା Grand Motor Service Station petrol ପମ୍ପରେ ନିମ୍ନମାନର ତେଲ ଅଭିଯୋଗ କରି ତାତି ଉଠିଥିଲେ ସ୍ଥାନୀୟ ଲୋକ। ବାରମ୍ବାର ଏନେଇ ଅଭିଯୋଗ ହେଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଗତକାଲି ରାତିରେ ଲୋକେ ଏକାଠି ହୋଇ ପେଟ୍ରୋଲ ପମ୍ପରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପେଟ୍ରୋଲ ପମ୍ପରେ ଥିବା ଗାଡ଼ି, ଟାଙ୍କି ଓ ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଜନଗହଳି ସ୍ଥାନରେ ଏପରି ଭଙ୍ଗାରୁଜାକୁ ପ୍ରଥମରୁ ଅଟକାଇ ନଥିଲା ପୋଲିସ। ହଠାତ୍ ଆରମ୍ଭ କରିଦେଇଥିଲା ଲାଠି ଚାର୍ଜ। ଯାହାକୁ ପାଇଲା ଗୋଡ଼ାଇ ପିଟିଲା ପୋଲିସ। ଯେଉଁମାନେ ଭଙ୍ଗାରୁଜାରେ ସାମିଲ ଥିଲେ ସେମାନେ ତ ଖସିଗଲେ, ହେଲେ ପୋଲିସର ରୋଷର ଶିକାର ହୋଇଥିଲେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ। ସାମ୍ବାଦିକ ବୋଲି ପରିଚୟ ପତ୍ର ଦେଖାଇଥିଲେ ବି ଛାଡ଼ି ନଥିଲା ପୋଲିସ। ପୋଲିସର ମାଡ଼ରେ ଆହତ ହୋଇଥିଲେ 4 ଜଣ ସାମ୍ବାଦିକ।
କାଲି ଆମେ ଖବର ପାଇଲୁ ଯେ ଖୁଣ୍ଟିଆ ଟାଙ୍କିରେ ଗଣ୍ଡଗୋଳ ହେଉଛି। ଆମେ ଆସିକି ପହଞ୍ଚିଲୁ ଭିଜୁଆଲ ନେବା ପାଇଁ। ପହଞ୍ଚିଲୁ ଯେତେବେଳେ ଏଠି ଭଙ୍ଗାରୁଜା ଚାଲିଛି, ପୋଲିସ ଠିଆ ହେଇକି ଦେଖଣା ଭାବେ ଦେଖୁଛି। ପ୍ରାୟ ଅଧଘଣ୍ଟା କାଳ ଭଙ୍ଗାଭଙ୍ଗି ଚାଲିଛି, ପୋଲିସ ଦେଖୁଛି। ହଠାତ୍ କିନା ବିନା ୱାର୍ଣ୍ଣିଂ, ବିନା ମାଜିଷ୍ଟ୍ରେଟ୍ରେ ଗୋଟେ ପ୍ଲାଟୁନ୍ ଫୋର୍ସ ଆସିକି ପହଞ୍ଚିଲେ। ପହଞ୍ଚି ଅତର୍କିତ ଭାବରେ ବାଡ଼େଇ ଚାଲିଲେ। ଆମେ I card ଦେଖାଉଛୁ, କହୁଛୁ ଆମେ ପ୍ରେସ୍, ଆମକୁ ଛାଡ଼ିଦିଅ। ତଥାପି ସେମାନେ ଛାଡ଼ିଲେନି। ଏକାଳେ 5ରୁ 10 ମିଶିକି ଗୋଡ଼, ହାତ, ପିଠି ସବୁଆଡ଼େ ବାଡ଼େଇକି ଏଇଭଳିଆ କରୁଛନ୍ତି।
ପେଟ୍ରୋଲ ପମ୍ପ ଭଙ୍ଗାରୁଜା ଘଟଣା ଓ ସାମ୍ବାଦିକଙ୍କୁ ମାଡ଼ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ସିସିଟିଭି ଯାଞ୍ଚ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଖୁଣ୍ଟିଆ ପେଟ୍ରୋଲ ପମ୍ପର ଯେଉଁ ଡିଭିଆର୍ ସିସିଟିଭିର କଭରେଜଟାକୁ ଆମେ ପୁରା ଉଠେଇକି ଆଣିଛୁ ଏବଂ ତାକୁ ତନ୍ନ ତନ୍ନ କରି ଖୋଜୁଛୁ ଯେ ବର୍ତ୍ତମାନ ଜିନିଷଟା କେଉଁଠୁ ଆରମ୍ଭ ହେଲା ଆଉ କ'ଣ ହେଲା। ପୋଲିସ ଏକ୍ସେସ୍ ଯଦି ହେଇଥିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ମେଡିକାଲ ରୋଡ ଛକରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକ। ଏସ୍ପି ଓ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ନିଲମ୍ବନ ଦାବି କରିବା ସହ ପେଟ୍ରୋଲ ପମ୍ପକୁ ହଟାଇବା ଦାବିରେ ଅଡ଼ି ବସିଥିଲେ ଲୋକେ। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକାରୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ପରେ ରାସ୍ତାରୋକ ହଟିଥିଲା।
ଏଠି ଯେଉଁ କାଲି ଘଟଣା ଘଟିଲା, ଇଏ ଆଜ୍ଞା ଆଜି ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି। ଆମେ ଅନୁରୋଧ କରୁଛୁ ବିପିସିଏଲ୍ କର୍ତ୍ତୃପକ୍ଷଙ୍କୁ, ସେ କେତେ ପଇସା ପାଇକିରି ଏ ଟାଙ୍କିକି ଚଳେଇକି ରଖିବେ? ଦୟାକରି ପଇସା ନ ପଇସାକୁ ଆଡ଼ କରିଦିଅନ୍ତୁ, ପବ୍ଲିକକୁ ଅନାନ୍ତୁ। ଏ ଟାଙ୍କିକି ଚିରଦିନ ପାଇଁ ସିଜ୍ କରିଦିଆଯାଉ, ଏ ଟାଙ୍କିଟାକୁ ବନ୍ଦ କରିଦିଆଯାଉ। ଆଉ ପୁଣି ଖୋଲିଲେ ପୁଣି ପ୍ରୋବ୍ଲେମ୍ ହେବ, ବାରମ୍ବାର ଗଣ୍ଡଗୋଳ ହେଉଥିବ।
ତେବେ ଏହି ଘଟଣା ପୁରୀ ସହର ଭଳି ସମ୍ବେଦନଶୀଳ ଅଞ୍ଚଳରେ ହୁଗୁଳା ଆଇନ ଶୃଙ୍ଖଳା ବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆଣିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୃତ୍ପିଣ୍ଡର ସୁରକ୍ଷା ଜୀବନ ରକ୍ଷା। ବିଶ୍ୱ ହୃତ୍ପିଣ୍ଡ ଦିବସରେ ଏକ ସର୍ଭେରୁ ଜଣାପଡ଼ିଛି, 30ରୁ 40 ବର୍ଷ ମଧ୍ୟରେ ଲୋକଙ୍କୁ ହୃଦ୍ଘାତ ହେବାର ସମ୍ଭାବନା ଅଧିକ। ବଦଳୁଥିବା ଜୀବନଶୈଳୀ ଏବଂ ମାନସିକ ଚାପ ଯୋଗୁଁ ରକ୍ତଚାପ ବଢ଼ୁଛି ଏବଂ ଏହା ହୃଦ୍ଘାତ କରାଉଛି, ରିପୋର୍ଟ କହୁଛି। ମହିଳାମାନଙ୍କ କ୍ଷେତ୍ରରେ ହୃଦ୍ଘାତଜନିତ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ। ୱାର୍ଲଡ ହାର୍ଟ ଡେ ଅବସରରେ ଜନସଚେତନତା ପାଇଁ ସମ୍ବାଦ, କନକ ନ୍ୟୁଜ୍ ଏବଂ କଳିଙ୍ଗ ହସ୍ପିଟାଲ ଆନୁକୂଲ୍ୟରେ ଆୟୋଜିତ ହୋଇଛି ୱାକାଥନ।
ସାମ୍ନାକୁ ଆସିଲା ସାଂଘାତିକ ସତ, ବୟସ ମାନୁନି ହୃଦଘାତ।
ୱାର୍ଲଡ ହାର୍ଟ ଫେଡେରେସନର ସର୍ଭେରୁ ସାମ୍ନାକୁ ଆସିଛି କିଛି ଚିନ୍ତା କରିବା ଭଳି ତଥ୍ୟ। ତେବେ ତଥ୍ୟ ଅନୁସାରେ 30ରୁ 40 ବର୍ଷ ବୟସର ଲୋକଙ୍କ ମଧ୍ୟରେ ହୃଦଘାତର ସମ୍ଭାବନା ଅଧିକ। ବିଶେଷ କରି ବଦଳୁଥିବା ଜୀବନଶୈଳୀ ଏବଂ ବଢ଼ୁଥିବା ମାନସିକ ଚାପ କାରଣରୁ ରକ୍ତଚାପ ବଢ଼ୁଛି ଏବଂ ଏହା ହୃଦଘାତ ପାଇଁକି ବାଟ କଢ଼ାଉଛି।
ଏହି ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପ୍ରତିବର୍ଷ 17.7 ନିୟୁତ ଲୋକ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି। ଭାରତରେ ହୃଦଘାତ ଜନିତ ମୃତ୍ୟୁ ଉଦ୍ବେଗଜନକ। 1990ରୁ 2016 ମଧ୍ୟରେ ମୃତ୍ୟୁ ସଂଖ୍ୟା 34% ବଢ଼ିଛି। 1 ଲକ୍ଷ ଲୋକ ମଧ୍ୟରେ 209 ଜଣ ହୃଦଘାତରେ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମହିଳାମାନଙ୍କ କ୍ଷେତ୍ରରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଅଧିକ। ପୁଷ୍ଟିସାର ଖାଦ୍ୟର ଅଭାବ, ପରିବେଶ ପ୍ରଦୂଷଣ, ଧୂମ୍ରପାନ ଏବଂ ତମ୍ବାଖୁ ସେବନ ପରି ବିଶୃଙ୍ଖଳିତ ଜୀବନଶୈଳୀ ଏବଂ ମୋଟାପଣ ଆଦି ହୃଦଘାତର କାରଣ ପାଲଟିଛି। ସେହିପରି ଅତ୍ୟଧିକ କାମର ଚାପ ମଧ୍ୟ ଅନ୍ୟ ଏକ କାରଣ ବୋଲି ରିପୋର୍ଟ କହୁଛି। ସପ୍ତାହରେ ଯେଉଁମାନେ 55 ଘଣ୍ଟାରୁ ଅଧିକ କାମ କରନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦଘାତର ସମ୍ଭାବନା 33% ରହିଛି। ବୈଦ୍ୟୁତିକ ଉପକରଣ ବ୍ୟବହାର କରୁଥିବା କର୍ମଜୀବୀଙ୍କ କ୍ଷେତ୍ରରେ ଏହି ବିପଦ ଅଧିକ ରହିଛି।
ଜନତା ମଇଦାନ ଠାରୁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଏକ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି ଏବଂ ଗୋଟିଏ ଦିନ ନିଜ ହୃଦୟ ପାଇଁ ସେମାନେ ଦାନ କରିଛନ୍ତି ଏବଂ କିଭଳି ଭାବରେ ହୃଦୟକୁ ନିଜର ସୁରକ୍ଷିତ ରଖିବା, ହୃଦୟକୁ ନିଜର ସୁସ୍ଥ ରଖିବା, ଅଲଗା କୌଣସି ରୋଗରୁ କିଭଳି ଆମେ ମୁକ୍ତ ରଖିବା, ସେଇ ମେସେଜ ନେଇ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ୱାର୍ଲଡ ହାର୍ଟ ଡେ ଅବସରରେ ଜନସଚେତନତା ପାଇଁ ଭୁବନେଶ୍ୱର ଜନତା ମଇଦାନରୁ କଳିଙ୍ଗ ହସ୍ପିଟାଲ ଯାଏ କରାଯାଇଛି ପଦଯାତ୍ରା। ସମ୍ବାଦ, କନକ ନ୍ୟୁଜ୍ ଓ କଳିଙ୍ଗ ହସ୍ପିଟାଲ ଆନୁକୂଲ୍ୟରେ ଆୟୋଜିତ ୱାକାଥନରେ police commissioner Satyajit Mohanty, cricketer Debashish Mohanty, athlete Dutee Chand, Sambad ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ।
ଏଇ ମେସେଜ ଦେବା ପାଇଁ ଚାହୁଁଛୁ କି ହେଲ୍ଦି ରହନ୍ତୁ, ଭଲ ରହନ୍ତୁ ଆଉ ହାର୍ଟ ପାଇଁ ଟିକେ ୱାକ୍ କରନ୍ତୁ, ଟିକେ ରନ୍ କରନ୍ତୁ। ଆଉ ଆଜି ଖୁସି ଲାଗୁଛି କି ସମସ୍ତେ ଆସିକି ଏଇଠି ମାନେ ଦେଇକି ମାନେ କନସିୟସଲି ଆସିକି ଏଇଠି ରନ୍ କରୁଛନ୍ତି, ୱାକ୍ କରୁଛନ୍ତି।
ବ୍ୟାୟାମ କରିବା, କିଛି ଏକ୍ସରସାଇଜ କରିବା, ସ୍ୱାସ୍ଥ୍ୟବାନ ରହିବା ଏବଂ ଆମର ହାର୍ଟ, ଆମ ହାର୍ଟକୁ ମଧ୍ୟ ୟଙ୍ଗ ରଖିବା, ସୁସ୍ଥ ରଖିବା।
ମଣିଷର ସବୁଠୁ ବଡ଼ part of body is heart and ଯେଉଁଟାକୁ ଆମକୁ କେୟାର କରିବା ନିହାତି ଜରୁରୀ। ଆଣ୍ଡ ତା ପାଇଁ ମୁଁ ମୋର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏଭ୍ରିଡେ ଆପଣ କିଛି ନା କିଛି ଏକ୍ସରସାଇଜ ଆଡ଼୍ କରନ୍ତୁ ଆଉ କ୍ଲିନ୍ ଇଟିଂ କରନ୍ତୁ, ନିଜ ହୃଦୟର ସୁରକ୍ଷା କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ।
ଏହି ୱାକାଥନରେ ଶହ ଶହ ଯୁବକ ଯୁବତୀ ସାମିଲ ହେବା ସହ ହୃତ୍ପିଣ୍ଡ ସୁରକ୍ଷା ହିଁ ଜୀବନ ରକ୍ଷା ବୋଲି ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।